ତ ଯଦି ଆପଣଙ୍କର ବଜେଟ୍ ବହୁତ ଅଧିକା ଅଛି, ଆପଣଙ୍କ ପାଇଁ ବେଷ୍ଟ ସ୍ମାର୍ଟଫୋନ୍ ମୁଁ କହିବି, ଯେଉଁଟା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ଯଦି ଆପଣଙ୍କୁ ବେଷ୍ଟ ଫୋନ୍ ଦରକାର, ତାହେଲେ ନେଇକି ଆସିଛି ଭିଭୋ। ଭିଭୋ ବର୍ତ୍ତମାନ 200 ମେଗାପିକ୍ସଲର ଜେସିସ୍ ବାଲା କ୍ୟାମେରା X300 Pro। ଏଇ ମୋବାଇଲ ଆପଣ କ'ଣ ପାଉଛନ୍ତି ନା 16 GB RAM, 512 GB ROM ବି ଷ୍ଟୋରେଜ୍ କମ୍ ବେଶୀରେ ଆପଣଙ୍କୁ ମିଳିପାରିବ। ଯଦି ପ୍ରୋସେସର କଥା କହିବାକୁ ଯିବା, ଡାଇମେନସିଟି 9500ର ପ୍ରୋସେସର, ଅକ୍ଟା କୋର୍ ପ୍ରୋସେସର ରହିଛି, 4.21 GHz clock speed ଅଛି। ତା ସହିତ ଯଦି କ୍ୟାମେରା କ୍ୱାଲିଟି କହିବା, କାରଣ ବିଭିନ୍ନ ଲୋକ କ୍ୟାମେରା ହିଁ ଦେଖିଥାନ୍ତି କ୍ୟାମେରା, ତ କ୍ୟାମେରା କ୍ୱାଲିଟି କହିବାକୁ ଗଲେ 50 megapixel plus 50 megapixel plus 200 megapixel rear camera। Back ସାଇଡ଼୍ରେ ତିନିଟା କ୍ୟାମେରା ଦେଉଛି। ତା ସହିତ ଗଲେ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଗୋଟେ କ୍ୟାମେରା 50 ମେଗାପିକ୍ସଲର ଅଛି। ଆଉ ଯଦି ଆପଣ ଡିସପ୍ଲେ କଥା କହିବେ, 17.22 cm। ଆଉ ବ୍ୟାଟେରୀ କଥା କହିବାକୁ ଗଲେ 6510ର mAh battery ଆପଣଙ୍କୁ ଦେଇଛି। ତ ଏଠି ବହୁତ ବଢ଼ିଆ, ଆପଣମାନେ ଭିଭୋ ଜେସିସ୍ 2.35x telephoto extend ଲଗେଇ ପାରିବେ, ଲଗେଇ ଭଲ ଫଟୋ ମଧ୍ୟ ନେଇପାରିବେ। ତା ସହିତ କହିବାକୁ ଗଲେ ସବୁଠାରୁ 20x long range motion snapshot ଆପଣମାନେ ନେଇପାରିବେ। 4K 120 FPS Dolby Vision video record କରିପାରିବେ, ଠିକ୍ ଅଛି। ତ 4Kର 120 FPS ଷ୍ଟାବିଲାଇଜେସନ୍ରେ ଭିଡ଼ିଓ କରିପାରିବେ ଉଭୟ ଫ୍ରଣ୍ଟ ଆଉ ବ୍ୟାକ୍, ଠିକ୍ ଅଛି। ତା ସହିତ ମଲ୍ଟି ଫୋକାଲ HD portrait ମିଳୁଛି, ବିଭିନ୍ନ ଇଏରେ ଆପଣମାନେ ଫଟୋ ନେଇପାରିବେ, ଠିକ୍ ଅଛି। ତ ଯଦି ଆପଣ କହିବେ ୱାନ୍ ଟ୍ୟାପ୍ ଟ୍ରାନ୍ସଫର୍, ଏଭଳିଆ ମୋବାଇଲ ହଲେଇଲେ ଟ୍ରାନ୍ସଫର୍ ହେଇଯିବ। ତ ଭିଡ଼ିଓ ଅଫିସ୍ କିଟ୍ରେ ଦେଖନ୍ତୁ, ମଲ୍ଟିଟାସ୍କିଂ ପାଇଁ ଏ ଫୋନ୍ ଆପଣମାନେ ନେଇପାରିବେ। ଏଥିରେ ଆର୍ମର ଗ୍ଲାସ୍ ଆପଣଙ୍କୁ ଗୋଟେ ଫ୍ରି ମିଳିବ। ତା ସହିତ IPX68 and IPX69 ଦେଉଛି, ଯେଉଁଟା ଡଷ୍ଟ ଆଣ୍ଡ ୱାଟର ରେଜିଷ୍ଟାନ୍ସ ମିଳିବ। ଜେସିସ୍ ମାଷ୍ଟର କଲର୍ ଡିସପ୍ଲେ। ତ ଦେଖନ୍ତୁ, ଏଥିରେ ଗୁଗଲ ଜେମିନାଇର ବହୁତ ଫିଚର୍ସ ଆପଣମାନେ ଏଥିରେ ପାଇପାରିବେ। ତ ଯଦି କିଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି ବା ସ୍କ୍ରିନ୍ରେ ଲିଙ୍କ୍ ନେବେ, କିଣିପାରିବେ। ସବୁଠାରୁ ବେଷ୍ଟ ସେଗମେଣ୍ଟ ରହୁଛି। 6510ର mAh battery ଦେଉଛି ଆଉ 90 ୱାଟ୍ର ଫ୍ଲାସ୍ ଚାର୍ଜ, ମାନେ ଫାଷ୍ଟ ଚାର୍ଜିଂ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଥିରେ ଅଛି ଆର୍ମର ଗ୍ଲାସ୍ ରହୁଛି, ଆର୍ମର ଗ୍ଲାସ୍ ବହୁତ ଟପ୍ ରହୁଛି। ତ ଆପଣମାନଙ୍କୁ ଏଥିରେ ମିଳିବ। ତ ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.